ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଆଜି ଆମେ ଜାଣିବା ରଷିଆରେ ପରିବାପତ୍ର କିମ୍ବା ଚିକେନ୍ ମଟନ୍ର ରେଟ୍ କେମିତି କ'ଣ ରହିଛି। ମୁଁ ଯାଇଥିଲି ଗୋଟେ ସପିଂ ମଲ୍କୁ, ତ ସେଥିରେ ବହୁତ କିଛି ବହୁତ ପ୍ରକାର ରେଟ୍ ରହିଛି। ଆସନ୍ତୁ ଜାଣିବା। ତ ବହୁତ ପଛରୁ ମୁଁ ଏଇ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରି ରଖିଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ସେ ଭିଡ଼ିଓଟି। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରି ନିଶ୍ଚୟ କହିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଲାଇକ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି ସପିଂ ମଲ୍ରେ କେମିତି କ'ଣ ରେଟ୍ ରହିଛି। ସପିଂ ମଲ୍ କିମ୍ବା ଦୋକାନ ସବୁ ସେମ୍, ଏଠି ଦୋକାନ ହିଁ ନାହିଁ, ସପିଂ ମଲ୍ ହିଁ ବେଶୀ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ପରିବାପତ୍ର ରେଟ୍ କ'ଣ କେମିତି ରହିଛି। ତ ମୁଁ ମହଲ ଭିତରକୁ ବର୍ତ୍ତମାନ ମୁଁ ପ୍ରବେଶ କରିଦେଇଛି। ଏଠି ଦେଖିବା ପାରୁଥିବେ ଆପଣମାନେ, ମାଛ ଉପରେ ପ୍ରଥମେ ଫୋକସ୍ ରହିଛି। ଏ ଚୁଙ୍ଗୁଡ଼ି ମାଛ ଆମର ଯେଉଁ ଚାଷ ହେଉନି ଏପଟେ, ଭେନାମି ଯେଉଁ ବାଗଦା ଯେଉଁ କହୁଛନ୍ତି, ସେଗୁଡ଼ା ସବୁ ରହିଛି। ଏଠି ବି ଏ ମାଛ ଏଗୁଡ଼ା ସବୁ ଲୁଣି ମାଛ, ସବୁ ଆଇସ୍ରେ ପ୍ୟାକିଂ ହେଇକି ରହିଛି, ମାନେ ଉପରେ କାଞ୍ଚ ଟୋଟାଲ୍ ମାନେ ପ୍ୟାକିଂ ହେଇକି ରହିଛି। ଏଇଗୁଡ଼ା ସବୁ ବରଫ ଉପରେ ପିସ୍ ପିସ୍ କଟା ହେଇକି ରହିଛି। ରେଟ୍ ତ ଆପଣମାନେ ଦେଖିପାରୁଥିବେ, ବହୁ ରେଟ୍ ମାଛର ଏଠି, ବହୁ ବହୁ ରେଟ୍। ଯାହା ବି ଆମ ଅନୁସାରେ ତ ବହୁତ ରେଟ୍। ମାଛ ନାଁ ବି କ'ଣ ମୁଁ ଜାଣିପାରୁନି, ଅଲଗା ଅଲଗା ଟାଇପ୍ର ମାଛ ସବୁ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ବହୁତ ରେଟ୍। ଇଏ କାଞ୍ଚ ପୁରା, ଏ ଶୁଖୁଆ, ଏଗୁଡ଼ା ସବୁ ଶୁଖୁଆ ରହିଛି। ଏଠି ରହିଛି ପରିବା, ବନ୍ଧାକୋବି ପାଖକୁ ନେଇକି ସବୁ ପେପର ଜଡ଼ା ହେଇକି ପୁରା ଫିକ୍ସ ହେଇକି ରହିଛି। ରେଟ୍ ଏଗୁଡ଼ା ସବୁ ଦେଖୁଛନ୍ତି, ଗୋଟେ ରେଟ୍ ଏଇଟା ଆପଣମାନେ ସବୁ ଦେଖୁଛନ୍ତି। ଏଇଟା କାକୁଡ଼ି, ଏଠି ହେଲା ରସୁଣ ଅଛି, ଏଠି ଆଉ ଏପଟେ ଏଠି କାକୁଡ଼ି ପ୍ୟାକିଂ କରାହେଇକି ରହିଛି। ଏଠି ଅଦା, ଏଠି ଟମାଟର। ରେଟ୍ ଦେଖନ୍ତୁ, ଅଦା ରେଟ୍ ଦେଖନ୍ତୁ, 699, ମାନେ 700 ଟଙ୍କା ଅଦା କିଲୋ। ଏ ଧନିଆ ପତ୍ର, ଧନିଆ ପତ୍ର ଦେଖନ୍ତୁ। ମୂଳା ଅଛି ଏପଟେ, ଫୁଲକୋବି ଅଛି, ତରଭୁଜ ଅଛି, ପିଆଜ ଅଛି, ଏଠି ଇଏ ଗ୍ରୀନ୍ କୋବି ଅଛି, କଖାରୁ ସେଇଟା। ଏଇଟା ହେଲା ଆପଣଙ୍କ ବନ୍ଧାକୋବି, ଅଲଗା ବନ୍ଧାକୋବି ଗୋଟେ, ଆନାର ଅଛି, ବହୁତ କିଛି ଜିନିଷ, ଫ୍ରୁଟ୍ ବି ଅଛି। ବହୁତ ରେଟ୍ ପ୍ରବଳ, ରେଟ୍ରେ ହିସାବ ନାହିଁ। ନଡ଼ିଆ ବି ଅଛି, ଦେଖନ୍ତୁ ନଡ଼ିଆ। ମୁଁ ବହୁତ ଦିନ ପରେ ଏଠି ନଡ଼ିଆ ଦେଖିଲି। ସଫେଦା ଅଛି, ଚିକି ଅଛି, ଗାଜର, ମାନେ ବହୁତ କିଛି ପରିବା ମିଳୁଛି। ଆଳୁ, ଏଟା ଆଳୁ, ଏଠି ତିନି ଚାରି ପ୍ରକାର ଆଳୁ ଅଛି, ଗୋଟେ ନାଲିଆ, ଗୋଟେ ଧଳା ଟାଇପ୍ରେ, ଗୋଟେ ମିଠା ଲାଗିବ, ମାନେ ବହୁତ ଟାଇପ୍ର ଆଳୁ ଅଛି। ଆପଣମାନେ ଦେଖିପାରୁଥିବେ, ରେଟ୍ ବି କ'ଣ ଲେଖା ହେଇଛି। ପିଆଜ, ପିଆଜ ସବୁ ପ୍ୟାକିଂ ହେଇକି ରହିଛି, 20 ଟଙ୍କା, 20 ଟଙ୍କା 1 କିଲୋ ପିଆଜ। ଏଟା 19 ଟଙ୍କା। ଏଟା ଆଳୁ, ଏପଟେ ଗୋଟେ ପିଆଜ, ଧଳା ପିଆଜ ଏଟା ଦେଖିପାରୁଥିବେ। ସବୁ ପ୍ରକାର ଜିନିଷ ଅଛି, ଖାଲି ଆପଣମାନେ ଦେଖନ୍ତୁ। 69 ଇଏ ଏଠି ସେଉ ଦେଖନ୍ତୁ, 133 ଟଙ୍କା ଅଛି, 100 ଟଙ୍କା ବି ଅଛି। ଏଇଟା ଲେମ୍ବୁ, ଏଇଟା ଲେମ୍ବୁ ଆପଣ ଆମର ଦେଶୀ ଲେମ୍ବୁ ନୁହଁ, କିନ୍ତୁ ଲେମ୍ବୁ ଏଟା ଚଳିବ ଏପଟେ। ଏଟା କମଳା ଲେମ୍ବୁ, ଏଟା ହେଲା 229 ଟଙ୍କା। ଏ ହେଲା ଯେଉଁ ସେଉ, ଏ ଯେଉଁ ଇଏ ସେଉ ଆମର ଯେଉଁ ସବୁଜ କଲର୍ ସେଉ, ନାଲିଆ କଲର୍ ସେଉ, ସବୁ ପ୍ରକାର ସେଉ ଅଛି, ଚାରି ପାଞ୍ଚ ପ୍ରକାର ସେଉ। ମାନେ ରଷିଆ ତ ସେଉ ଜାଗା ନା। ଏଟା ଦେଖ କ'ଣ ଲୌକି, ମାନେ ଆମେ ନାଉ କହୁନ ଗାଁରେ ଲୌକି। ଏଟା ବାଇଗଣ, କଳା କଳା ବାଇଗଣ। ବାଇଗଣ ରେଟ୍ ପ୍ରବଳ, ବାଇଗଣ ରେଟ୍ ପ୍ରବଳ ଏଠି, 300 ଟଙ୍କା, 350 ଟଙ୍କା କିଲୋ। ବୁଝିପାରୁଛି? ଏଠି ବାଇଗଣ ସବୁ ବହୁତ ପ୍ରକାର ଜିନିଷ ଅଛି, କିନ୍ତୁ ରେଟ୍ ଯୋଗୁଁ ମାନେ ଖାଇବାଟା ହିଁ ମୁସ୍କିଲ ହେଇଯାଉଛି। ଟମାଟର ଚାରି ପାଞ୍ଚ ପ୍ରକାର ଟମାଟର ଅଛି, ଛୋଟ ବଡ଼, ନାଲିଆ ବି ଅଛି, କୋଉଟା ଟିକେ ଅଲଗା ଟାଇପ୍, ମାନେ ଅଲଗା ଅଳ୍ପ ନାଲିଆ ଅଛି। ଦେଖନ୍ତୁ, ଏଇଟା ଦେଖନ୍ତୁ। ଏଇ ପ୍ରକାର ସବୁ ପ୍ରକାର ଜିନିଷ ଅଛି ଏଠି। ସବୁ 299 ଟଙ୍କା ଟମାଟର କିଲୋ, 329 ଟଙ୍କା ଟମାଟର କିଲୋ। ଏଠି ଗୋଟେ 269 ଟଙ୍କା ଟମାଟର କିଲୋ, 399 ଟଙ୍କା ଟମାଟର କିଲୋ। ମାନେ ବହୁତ ଭେରାଇଟି ଭେରାଇଟି ଟମାଟର ଅଛି। ରସୁଣ, ରସୁଣ 149 ଟଙ୍କା, 239 ଟଙ୍କା, ସରି, 239 ଟଙ୍କା।